ନାରୀ ସଶକ୍ତିକରଣରେ ଓଡ଼ିଶା ଦେଶରେ ସୃଷ୍ଟି କରିଥିଲା ଉଦାହରଣ। ବିଜେପି ସରକାର ଆସିବା ପରେ ବଦଳିଗଲା ସ୍ଥିତି। ସାରା ଦେଶରେ ତଳକୁ ହୋଇଗଲାଣି ଓଡ଼ିଶାର ସମ୍ମାନ। ନିୟମିତ ଘଟି ଚାଲିଛି ଦୁଷ୍କର୍ମ, ନିର୍ଯାତନା, ଆତ୍ମଦାହ, ବିଷପାନ, ଗଣଦୁଷ୍କର୍ମ। ରାଜ୍ୟ ବିଜେପି ସରକାରକୁ ବିଜେଡିର ଶାଣିତ ଟାର୍ଗେଟ।
ଚତୁର୍ଥ ଦିନରେ ବି ସଂସଦରେ ବିହାର ଏସ୍ଆଇଆର୍ ଝଡ଼। ସଂସଦ ଭବନର ମକର ଦ୍ୱାରରେ ପ୍ଲାକାର୍ଡ ଧରି ବିରୋଧୀ ଦଳର ନାରାବାଜି। କଂଗ୍ରେସ, ଆରଜେଡି, ଏସ୍ପି, ବାମପନ୍ଥୀ ଏସ୍ପି ସାମିଲ। ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ। ସେପଟେ ଦିଲ୍ଲୀରେ ପୂର୍ବାଞ୍ଚଳୀଙ୍କ ସୁରକ୍ଷା ଦାବିରେ ଆପ୍ର ପ୍ରଦର୍ଶନ।
ପଦାକୁ ଆସୁଛି ହାଇ ପ୍ରୋଫାଇଲ ଠକ ହର୍ଷବର୍ଦ୍ଧନ ଜୈନଙ୍କ ଗୁମର। ୟୁପି ଏସଟିଏଫର ଜେରା। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତ ଭାବେ ନିଜର ଦେଉଥିଲେ ପରିଚୟ। କୂଟନୈତିକ ନମ୍ବର ପ୍ଲେଟ୍ ଲାଗିଥିବା ଅଡି, ମର୍ସିଡିଜ କାର, ବିଦେଶ ମନ୍ତ୍ରାଳୟ ସମେତ 34 ରାଷ୍ଟ୍ରର ଷ୍ଟାମ୍ପ ଜବତ। ବହୁ ରାଷ୍ଟ୍ର ମୁଖ୍ୟଙ୍କ ସହ ଫଟୋ ନେଇ ତନାଘନା।
ସମ୍ବଲପୁର ଷ୍ଟେସନ ନିକଟରେ ମହିମା ଗୋସାଇ ଏକ୍ସପ୍ରେସ ଲାଇନଚ୍ୟୁତ। ଏକ୍ସପ୍ରେସର ଜେନେରାଲ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ମୃତାହତ ନେଇ ନାହିଁ କୌଣସି ସୂଚନା। ଶାଲିମାରରୁ ସମ୍ବଲପୁର ଆସିବା ବେଳେ ଟ୍ରାକ୍ରୁ ଖସିଲା।
ବାଲେଶ୍ୱର ତେଲିପାଳ ଆଶ୍ରମ ବିଦ୍ୟାଳୟରେ ଝାଡ଼ାବାନ୍ତି ଆତଙ୍କ। ଅସୁସ୍ଥ ହୋଇ 8 ଛାତ୍ରଛାତ୍ରୀ କଳାକାଦ ପ୍ରାଥମିକ କେନ୍ଦ୍ରରେ ଭର୍ତ୍ତି। ଦୀର୍ଘ 5 ଦିନ ଧରି ଛାତ୍ରଛାତ୍ରୀ ଡାଇରିଆରେ ଆକ୍ରାନ୍ତ। ଆଶ୍ରମ ବିଦ୍ୟାଳୟରେ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। ଅସୁସ୍ଥତା ସତ୍ତ୍ୱେ ଚିକିତ୍ସା କରାଯାଉନଥିବା ଛାତ୍ରଛାତ୍ରୀଙ୍କ ଅଭିଯୋଗ।
କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଏରସମା ନିକଟ ଶିଆଳି ବେଳାଭୂମି ନିକଟରେ ମାଡ଼ି ଆସିଲା ସମୁଦ୍ର। ଆଖପାଖର 5ରୁ ଅଧିକ ଗାଁରେ ଆତଙ୍କ। ଜନବସତି ଆଡ଼କୁ ପାଣି ମାଡ଼ି ଆସିବାରୁ ଲୋକେ ଭୟଭୀତ। ପ୍ରଶାସନ ପକ୍ଷରୁ ଅଣଦେଖା ଅଭିଯୋଗ।
ସିସିଟିଭିରେ ଲାଇଭ୍ ଲୁଟ୍। ପାରାଦୀପରେ ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ସମ୍ମୁଖରୁ ଲୁଟି ନେଲେ ସ୍କୁଟର। ବ୍ୟାଙ୍କ ଆଗରେ ପୁଲିସ ଡ୍ୟୁଟିରେ ଥିବାବେଳେ ଗାଡ଼ି ଚୋରି କରି ନେଇଗଲେ ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୁଲିସର ତନାଘନା ଜାରି।
ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରର ରୂପ ନେବା ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରେ ଗତି ସହ ଆଗାମୀ 48 ଘଣ୍ଟା ମଧ୍ୟରେ ଉପକୂଳ ମୁହାଁ ହେବ। ପ୍ରଭାବରେ ଲାଗି ରହିବ ପ୍ରବଳ ବର୍ଷା।